ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଡ଼ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, 147ଟା ନିର୍ବାଚନ ମଣ୍ଡଳୀ ଜିଲ୍ଲା ସ୍ତରରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ମହାସମାରୋହରେ ପାଳନ ହେଉଛି। ନୂଆ ସରକାରର ବର୍ଷେ 8 ମାସ ପରେ ଲୋକ ଆଜି ସମସ୍ତେ ବିଭିନ୍ନ ସମସ୍ୟାରେ ଜର୍ଜରିତ। ଆଜି ଦିନରେ ଚାନ୍ଦବାଲିରେ ବନ୍ଦ ଚାଲିଛି। ମହିଳାମାନେ ନାରୀ ନିର୍ଯାତନା, ହତ୍ୟା, ଧର୍ଷଣ ଗୋଟେ ଏପରି ରୂପକୁ ଯାଉଛି। ଆଜି ସବୁଠୁ ବଡ଼ ପ୍ରଶ୍ନ ଜାତୀୟ ସ୍ତରରେ ବି ଆସୁଛି, ଯେଉଁଥିପାଇଁ ଦେଶ ବିଦେଶରେ ଆମର ଓଡ଼ିଶାର ନାଁଟା ଆଜି ରିପୋର୍ଟେଡ଼ କେସ୍ରେ ଯାଉଛି। ଏଇଟା ସବୁଠୁ ଦୁଃଖଦ କଥା। ନିଯୁକ୍ତି ସମସ୍ୟା ସମ୍ପର୍କରେ ଏହି ସମୟ ଭିତରେ 19 19ଟା ଆପଣଙ୍କର ପରୀକ୍ଷା ବାତିଲ ହେବା, ତାର କେଳେଙ୍କାରୀ, ସିବିଆଇ ତଦନ୍ତ, ଏ ସମସ୍ତ ଘଟଣା ଯୁବ ସମାଜର ଆସ୍ଥା ବିଶ୍ୱାସକୁ ତୁଟେଇ ଦେଉଛି। ନିରପେକ୍ଷତା ଗୋଟେ ଚାକିରି ପାଇବୁ ବ୍ୟବସ୍ଥା ଏତେ ଦୁର୍ବଳ ପ୍ରତିପାଦିତ ହେଉଛି, ଭରସା ତୁଟି ଯାଉଛି ୟଙ୍ଗ ୟୁଥ୍ ସ୍ପିରିଟ୍ ଯୁବକମାନଙ୍କର।
କାଲି କଣ ସେ ଏ ନେଇକି ସଚେତନତା ନା?
ଏଇଟା ସାଙ୍ଗେ ସାଙ୍ଗେ ଦରଦାମ ଭୟଙ୍କର ସ୍ଥିତିକୁ ଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଏସ୍ୱାଇ, ଯାହା କହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ 3 କୋଟି 80 ଲକ୍ଷ ଲୋକ ବେନିଫିଟ୍ ହେଉଛନ୍ତି। ଆଜି ଦିନରେ ଆୟୁଷ୍ମାନ କାର୍ଡ଼ରେ ନା ସୁରକ୍ଷାର ଗ୍ୟାରେଣ୍ଟି ଅଛି। 10 ଲକ୍ଷ ମାଆମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ 5 ଲକ୍ଷ ଥିଲା, ତାହା ଆଜି ଅନିଶ୍ଚିତରେ ପରିଣତ ହେଇଛି। ଲୋକ ନାହିଁ ନଥିବା ଅସୁବିଧା।
କାଲି କଣ କାର୍ଯ୍ୟକ୍ରମ?
ଏଇସବୁ ପ୍ରଶ୍ନକୁ ନେଇ ବିଜୁ ଜନତା ଦଳ ଲୋକମାନଙ୍କୁ ନିକଟତର ହେବ, ଜନ ଆନ୍ଦୋଳନ ତିଆରି କରିବ। ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଲୋକଙ୍କର ଅଛି, ତାକୁ ଆହୁରି ଦୃଢ଼ୀଭୂତ କରିବ। ଏଣ୍ଟାୟାର ବିଜୁ ଜନତା ଦଳ ସମସ୍ତ ନେତୃମଣ୍ଡଳୀ, କର୍ମୀ, ସହଯୋଗୀ, ଶୁଭେଚ୍ଛୁ ସମସ୍ତେ ଲୋକଙ୍କ ଜନା ଓଡ଼ିଶାକୁ ନୂଆ ରୂପରେ ଗଢ଼ିବାର ଯେଉଁ ପ୍ରୟାସ ନବୀନ ବାବୁଙ୍କର ଥିଲା, ଯାହାକୁ ସେ ଗୋଟେ ବଡ଼ ଅଗ୍ରସର ଭୂମିକାରେ ପାଳନ କରିଥିଲେ, ଆଜି ଦିନରେ ବି ନୂଆ ସରକାର ଆସିଲା ପରେ ବି ନବୀନ ବାବୁଙ୍କର ଅବଦାନର ଆୱାର୍ଡ଼ ଗୋଟିଏ ପରେ ଗୋଟିଏ ମିଳୁଛି, କେନ୍ଦ୍ର ସରକାର ହଉ ବା ବିଭିନ୍ନ ସଂସ୍ଥା ହଉ। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ରେ ଏକ୍ଜାମ୍ପଲ୍, ଓଡ଼ିଶା ଏକ୍ଜାମ୍ପଲ୍, ମିଶନ ଶକ୍ତିର କାମ ଥିଲା ଅତୀତରେ ନବୀନ ବାବୁଙ୍କର ଏକ୍ଜାମ୍ପଲ୍ ଥିଲା। ଆଜି ସବୁ ଦୁର୍ବଳ ହେବାକୁ ଯାଉଛି। ଆକୁ ଲୋକଲୋଚନକୁ ଆଣିବା, ଜନ ଆନ୍ଦୋଳନ ଭିତରକୁ ଯିବା, ପାର୍ଟିକୁ ଲୋକଙ୍କ ସହିତ ସଂଯୁକ୍ତିକରଣ କରିବା, ଇଏ ହେଉଛି ନବୀନ ବାବୁଙ୍କର ଆହ୍ୱାନ। କାଲି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସେଇ କାମକୁ ଅଗ୍ରସର କରିବା।
ସାର୍, ଗୋଟେ
ଏକ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗରେ ଚାଲିଛି। କାହାର କ'ଣ ଯେଉଁ ବକ୍ତବ୍ୟ ହେଉଛି, ସେ ବ୍ୟକ୍ତିଗତ ବକ୍ତବ୍ୟ। ପାର୍ଟି ଗୋଟିଏ ବକ୍ତବ୍ୟ, ନେତୃତ୍ୱ ଗୋଟିଏ, ନବୀନ ବାବୁ। ନିଷ୍ଠାର ସହିତ ପାର୍ଟି ଲୋକଙ୍କ ନିକଟତର ହେଉଛି, ଲୋକଙ୍କ ବିଶ୍ୱାସତା ବଢୁଛି, ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଏବଂ କାହାର କାହା ସହିତ ସମ୍ପର୍କ ଅଛି, ଯେତେ କଥା ସବୁ ଆକଳନ ଆଜି ଦେଖିଲୁ ଖବରକାଗଜ ଟିଭିରେ, ଆଜି ଟିଭିରେ କଥା, ବିଜୁ ଜନତା ଦଳ ଯେମିତି ମାନେ ଦୁର୍ବଳ ହେଇଯାଉଛି, ଭାଗ ଭାଗ ହେଇଯାଉଛି। ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାର କଟୁ ବକ୍ତବ୍ୟ ସୋସିଆଲ ମିଡିଆ, ସମ୍ବାଦପତ୍ରରେ ପ୍ରକାଶିତ ହେଉଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନବୀନ ବାବୁ ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି, ଲୋକ ଆଜି ଝୁରି ହେଉଛନ୍ତି, ମନେ ପକାଉଛନ୍ତି। ନବୀନ ବାବୁ ଶାସନରୁ ଚାଲିଯିବାଟା ଲୋକ ଗ୍ରହଣ ବି କରିପାରୁନାହାନ୍ତି। ତେଣୁ ଯେତେ ଯାହା ବିଜୁ ଜନତା ଦଳ ସୁଇଚ୍ ଟିପିଲେ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ଆଜି ବି ନ୍ୟୁଜ୍ ଦେଖୁଛି, ମାନେ ବିଭିନ୍ନ ବକ୍ତବ୍ୟ ଆସୁଛି। ଏଇଭଳି ଅବାସ୍ତବ ବକ୍ତବ୍ୟରେ ଗଣତନ୍ତ୍ରର କୌଣସି ସମ୍ପର୍କ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ଦଳକୁ ଆମେ ସୁଇଚ୍ ଟିପିଲେ ଭାଙ୍ଗିଦେବା, ସୁଇଚ୍ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ପ୍ରତିଷ୍ଠା ଦିବସରେ ନୂଆ ଲୋକ ଆସିଲେ ପଛେ, ନୂଆ ଲୋକ କୋଉଠି କିଏ ଆସୁଛି, ଜଣେ ନେତୃତ୍ୱ ନବୀନ ବାବୁ, ତାଙ୍କ ଆମେ ସମସ୍ତେ ସହଯୋଗ କରୁଛୁ। ପାର୍ଟି ଗୋଟିଏ ନେତୃତ୍ୱର ଅଧୀନରେ ଆମେ ସମସ୍ତେ ଏ ଆନ୍ଦୋଳନକୁ ବା ପାର୍ଟିକୁ ଶକ୍ତିଶାଳୀ କରାଯାଉଛି, ଅଗ୍ରସର ହେଉଛି।
ବିଜୁ ଜନତା ଦଳ ରାଜ୍ୟ କମିଟି ନିଷ୍ପତ୍ତି, ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରାଯିବ। ଏଠି ମଧ୍ୟ କଟକ ଜିଲ୍ଲାରେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରିବୁ ଏବଂ ଆନନ୍ଦ ଭବନରେ ସକାଳ 8:30 ବେଳେ ଆମର ରହିଛି ପୁଷ୍ପମାଲ୍ୟ ଦେବାର। 9ଟା ବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟ, କଟକ ଜିଲ୍ଲା କାର୍ଯ୍ୟାଳୟ ଦୋଳମୁଣ୍ଡେଇ ଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ପୁଷ୍ପମାଲ୍ୟ ଦେବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଦଳର କିଛି ବରିଷ୍ଠ ନେତା, ଯେଉଁମାନେ ଆମର ଦିବଂଗତ ନେତା ବିଜୁ ପଟ୍ଟନାୟକଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ତାପରେ 11ଟା ବେଳେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ ସାରଳା ଭବନରେ କାର୍ଯ୍ୟକ୍ରମ ଅଛି।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ପୋତା ପୋଖରୀ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯିବ।